ହ୍ୟାଲୋ ଏଭ୍ରିୱାନ୍, ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଉତ୍ସବର ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ମୋଦି ଦଶହରା ଉପଲକ୍ଷେ ଦେବାକୁ ଯାଉଛନ୍ତି ଦଶହରାର ଉପହାର। ଚଳିତ ମାସ ମିଳିଯିବ ଚାଷୀମାନଙ୍କୁ 12ତମ କିସ୍ତି ଅଧୀନରେ 2000 ଟଙ୍କା। ତେବେ କେଉଁ ତାରିଖରେ ଆସିବ ଏବଂ କେଉଁ ସମୟରେ ଆସିବ, ତା'ର ସମ୍ପୂର୍ଣ୍ଣ ଅପଡ଼େଟ୍ ଏବେ ହିଁ ନଜର ପକାଇବା। ଯଦି ଆପଣ ଜଣେ କିଷାନ ଯୋଜନା ହିତାଧିକାରୀ, ତାହେଲେ ଜାଣି ରଖନ୍ତୁ, ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭାରତରେ ଏବେ ପାର୍ବଣ ଋତୁର ସମୟ ଚାଲିଛି। ଏହି ପାର୍ବଣ ଋତୁରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। ତେବେ ମାଲାମାଲ ହେବାକୁ ଯାଉଛନ୍ତି ଆଜି ସମସ୍ତ କୃଷକ। ଆଜି ଫାଇନାଲି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା, ମାନେ 12ତମ କିସ୍ତିର ଟଙ୍କା, ଯାହାକି 2000। ତେବେ ଆଜି ଦଶହରା ଉପଲକ୍ଷେ ସରକାର, ମାନେ କେନ୍ଦ୍ର ସରକାର ଜାରି କରିଛନ୍ତି ସମସ୍ତ କୃଷକ ଭାଇଙ୍କ ଆକାଉଣ୍ଟରେ ଟଙ୍କା, ଯାହାକି 12ଟା ସମୟରେ ସମସ୍ତଙ୍କ ଆକାଉଣ୍ଟକୁ, ମାନେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ରିଲିଜ୍ କରାଯିବ ଏହି ଟଙ୍କାକୁ। ତେଣୁ ଭାରତର କୋଟି କୋଟି ଜନତାଙ୍କ ମୁହଁରେ ଏବେ ହସ ଫୁଟିବ। ତେବେ ପିଏମ୍ କିଷାନ ଯୋଜନା ଅଫିସିଆଲ ପୋର୍ଟାଲରେ ମଧ୍ୟ ନୂଆ ଲିଷ୍ଟ ଜାରି ହୋଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ଡାଇରେକ୍ଟ ଲିଙ୍କକୁ ପ୍ରେସ୍ କରି ଭିଜିଟ୍ କରିପାରିବେ, ଆପଣମାନଙ୍କ ଷ୍ଟାଟସ୍ କ'ଣ ରହିଛି। ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣମାନେ ଆପଣଙ୍କର ଆଧାର ନମ୍ବରକୁ ଦେଇ ସେଠାରେ ଚେକ୍ କରିପାରିବେ ଆପଣମାନଙ୍କର ସ୍ଥିତି କିପରି ଅଛି। ଯଦି ଆପଣମାନେ ଏଲିଜିବଲ୍ ହୋଇଥାନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତା ଛଡ଼ା ରହିଛି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ। ତେବେ eKYC କରିନଥିଲେ ଜଲ୍ଦି eKYC କରିନିଅନ୍ତୁ, ଯାହାଦ୍ୱାରା କି ଫଟାଫଟ ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ। ନଚେତ ଆପଣମାନେ ଯଦି ଡେରି କରୁଛନ୍ତି, ତାହେଲେ ଆପଣମାନଙ୍କର ହୁଏତ ପିଏମ୍ କିଷାନ ଯୋଜନାର ନାମ କଟିଯାଇପାରେ ଅଥବା ଆପଣମାନଙ୍କୁ ଟଙ୍କା ନ ମିଳିପାରେ। ତେଣୁ ଶୀଘ୍ର ଏହି କାମଟି ସାରି ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଫାଇନାଲି ଆଜି ଅକ୍ଟୋବର 5, ଆଜି ମିଳିବାକୁ ଯାଉଛି ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା। ତେବେ ଫ୍ରେଣ୍ଡସ୍, ସେ ଥିଲା ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଏକ ଛୋଟ ଅପଡ଼େଟ୍। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କର ଭଲ ପାଇବା ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।